ବ୍ରହ୍ମପୁରରେ ଆୟୋଜିତ ହୋଇଛି ଅଲ ଇଣ୍ଡିଆ ଥିଏଟର କାଉନସିଲର ଦୁଇଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ। ଏଥିରେ ଦେଶର 15ଟି ରାଜ୍ୟର ନାଟ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଏହା ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଏହାଛଡ଼ା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ନାଟ୍ୟକାର ତିରୁପତି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ରାଜ୍ୟରୁ ଆସିଥିବା ଅଲ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଏବଂ ରାଜ୍ୟ ମୁଖ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ବ୍ରହ୍ମପୁର ସହରର ବରିଷ୍ଠ 5 ଜଣ କଳାକାରଙ୍କୁ ରାଷ୍ଟ୍ରୀୟ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସଂସ୍କୃତିରେ ଭରପୁର ବ୍ରହ୍ମପୁର, ସେଇ ଜାଗାରେ ଅଲ ଇଣ୍ଡିଆ ଥିଏଟର କାଉନସିଲ୍ ମିଟିଂଟା ଯେଉଁ ଆଜି ତାଙ୍କର ଏକ୍ଜିକ୍ୟୁଟିଭ୍ ମିଟିଂ, ଯେଉଁ ଅଫିସର୍ସ ମିଟିଂ, ବିଭିନ୍ନ ଷ୍ଟେଟ୍ରୁ ପ୍ରାୟ 16ଟା ଷ୍ଟେଟ୍ର ସମସ୍ତେ ଆସିଛନ୍ତି, ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
वही चीज़ सामने आ जाती है कि किस तरीके से हमें ये कलाकारों को जो मिलने वाला कंसेशन है वो पुनः बहाल किया जाए। इसके साथ ही पेंशन जैसी व्यवस्था का भी इंतज़ाम किया जाए। साथ ही साथ जो कलाकार बुज़ुर्ग हैं, जो नहीं कर सकते, उनको अन्य तरह की सुविधाओं से भी उनको नवाजा जाए।
ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ବିରଳ ହେଇଥିଲା। 17ଟି ରାଜ୍ୟର କଳାକାର ଆସି ଏଇଠି ପହଞ୍ଚିଛନ୍ତି, ଆଉ ଯେଉଁମାନଙ୍କର ଉଦ୍ଦେଶ୍ୟ ହେଉଛି ଦେଶର ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାର କଳାକାର ସଂଗଠନମାନଙ୍କୁ ଏକତ୍ରିତ କରିବା, କଳାକାରମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣି ସରକାରଙ୍କ ନିକଟରେ ପହଞ୍ଚାଇବା, ଦୁସ୍ଥ, ଅସୁସ୍ଥ ଆଉ ରୋଗୀଗ୍ରସ୍ତ କଳାକାରମାନଙ୍କୁ ସହଯୋଗ କରିବା।